ମୋ ନାଁ ଆୟୁଷ ଅଗ୍ରୱାଲ, ମୁଇଁ ମାରୱାଡ଼ି ଯୁବା ମଞ୍ଚର ସଭାପତି।
ଏଇ ଧର୍ମଶାଳାରେ କାଣା କରୁଛନ୍ ଆଜ୍ଞା?
ଆଜି ଆମେ ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁଁ, ଯେନ୍ଟାକି ଆମେ ପ୍ରତିବର୍ଷ ସବୁବେଲେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରବା ଲାଗି ଅର୍ଗାନାଇଜ୍ କରସୁଁ। ଏଇଟା ସମାଜକେ ବେଲେ ଯେନ୍ ଲୋକଙ୍କୁ ତକଲିଫ ହଉଛି, ଅସୁବିଧା ହଉଛି, ଯେନ୍ ବ୍ଲଡ୍ କମ୍ ଲାଗି ଲୋକ ମରି ଯାଉଛନ୍, ସେଥିର ଲାଗି ଆମେ ଏଇଟା ଡୋନେସନ୍ କରସୁଁ, ତାକି ଲୋକଙ୍କୁ କିଛି ଅସୁବିଧା ନି ହଉ, ସେମାନକେ ସବୁବେଲେ ଫୁଲ୍ ଫେଜ୍ରେ ବ୍ଲଡ୍ ମିଲବା ବୋଲିକରି। ଏଇଟା ଗୋଟେ ଆମର ୟୁନିଟିଟେ ଅଛେ, ଆମର ଗୋଟେ ମଞ୍ଚଟେ ଅଛେ, ଯେଥିରେ ସବୁ ପିଲା ମିଶିକରି ଗୋଟେ ଆମେ 40ଟା ପିଲାର ଗୋଟେ ଆମର ଯୁବା ମଞ୍ଚଟେ ଅଛି, ସେଥିରେ ସବୁ ମିଶିକରି ଆମେ କରସୁଁ ଏଇଟା।
ଆଉ ଖରା ମାସ ଆକ୍ଚୁଆଲି ସବୁ ଜାଗାରେ ବ୍ଲଡ଼ର ସର୍ଟେଜ୍ ହେସି, ଆଉ ଆଗରୁ ଏମିତି ହଉଥିଲା କି ବ୍ଲଡ଼ର ସର୍ଟେଜରେ ବହୁତ ପେସେଣ୍ଟ ମାନେ ବଞ୍ଚି ନାଇଁ ପାରୁଥିଲେ, ମରି ଯାଉଥିଲେ। ବଟ୍ ଏ ଜାଗାରେ ଆଜିକାଲି ବହୁତ ଯେ ଲୋକ ବାହାରୁଛନ୍ ବ୍ଲଡ଼ ଡୋନେସନ୍ କରବାର୍ ଲାଗି, ତ ସେ ମାରୱାଡ଼ି ଯୁବା ମଞ୍ଚର ଇହାନି ଭାଇମାନେ ବାହାରିଛନ୍। ଏମାନେ 1111 ୟୁନିଟ୍ ସେମାନେ ବ୍ଲଡ଼ ଡୋନେଟ୍ କରବାର ଟାର୍ଗେଟ୍ ଅଛି, ଯେନ୍ଟା ତାଙ୍କର ବହୁତ ଉଲ୍ଲେଖନୀୟ ପଦକ୍ଷେପ ହେ, ଆମେ ସ୍ୱାଗତ କରୁଛୁ। ଆଉ ମାରୱାଡ଼ି ଯୁବା ମଞ୍ଚର ଭାଇମାନେ ସେମାନେ ସମାଜ ଲାଗି ବହୁତ କିଛି କରୁଛନ୍, ତାଙ୍କର ଯୋଗଦାନ ବି ବହୁତ ସ୍ୱାଗତ ଯୋଗ୍ୟ ଏ। ବହୁତ ପ୍ରୋଗ୍ରାମରେ ସେମାନେ ଜଳ ବଣ୍ଟନ କରସନ୍ ୟା ଫିର୍ ସଫେଇ କାର୍ଯ୍ୟଟା ବହୁତ କାର୍ଯ୍ୟରେ ସେମାନେ ଆଗକେ ଆସିକିନା ଆମମାନଙ୍କ ସାହାଯ୍ୟ କରସନ୍। ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ସେମାନେ ଆଗକେ ଆହୁରି ଏନ୍ତା କାମ ମାନେ।